କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅଞ୍ଚଳରେ ମାଓବାଦୀ କ୍ୟାମ୍ପ ଠାବ। ପାହାଡ଼ପଦର ଜଙ୍ଗଲ ନିକଟରେ ମାଓ କ୍ୟାମ୍ପ ଥିବା ନେଇ ଗୁଇନ୍ଦା ସୂତ୍ର ଖବର ପାଇ କୁମ୍ବିଂ ଅପରେସନ କରିବା ସମୟରେ ପ୍ରାୟ 10 ଜଣ ମାଓବାଦୀଙ୍କ ଏକ କ୍ୟାମ୍ପକୁ ଠାବ କରିଥିଲା କଳାହାଣ୍ଡି ପୋଲିସ। ମାଓବାଦୀମାନେ କ୍ୟାମ୍ପରୁ ଜଙ୍ଗଲ ଦେଇ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପରୁ ମାଓ ସାମଗ୍ରୀ ସହ ଦୁଇଟି ଆଇଡି ଡେଟୋନେଟର, ମାଓ ପୁସ୍ତିକା, ମେଡିସିନ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ନିୟମଗିରି ଏରିଆ କମିଟିର ଇନ୍ଦୁ କୁନି ମାଝୀ ମାଓବାଦୀଙ୍କ ହାତ ଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି।
ବିଜେପୁର ପୋଲିସ ଷ୍ଟେସନ ଏରିଆରୁ ପାହାଡ଼ପଦର ରିଜର୍ଭ ଫରେଷ୍ଟରେ ଆପ୍ରୋକ୍ସିମେଟଲି ଅନୁମାନ କି 10 ଜଣ ମାଓଇଷ୍ଟ ମାନେ କ୍ୟାମ୍ପ କରିଥିଲା, ଏମିତି ଗୋଟେ ଇନଫର୍ମେସନ୍ ପାଇଲୁ ଆମେ। ଆମେ ସାଙ୍ଗେ ସାଙ୍ଗେ ଏସ୍ଓଜି ଆସଲ୍ଟ ଟିମ୍କୁ କୋମ୍ବିଂ ଅପରେସନକୁ ସେ ଏରିଆରେ ପଠାଉଛି। ସେ ଏରିଆରେ କୋମ୍ବିଂ ଅପରେସନ୍ ହେଇଥିଲା ଟାଇମ୍ରେ କାଞ୍ଚନମୁଇ ଗାଁ ପାଖରେ ଜଙ୍ଗଲ ଏରିଆରେ ଆମେ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କରିଥିଲେ। କିନ୍ତୁ ପୋଲିସ ମାନଙ୍କୁ ଦେଖିଲା ଟାଇମ୍ରେ ନକ୍ସଲ ମାନେ ଦୌଡ଼ିକି ପଲେଇଗଲେ। କିନ୍ତୁ ସେ କ୍ୟାମ୍ପରେ ଆମକୁ ନକ୍ସଲ ସାମାନ ମିଳିଲା।
ମାଓ କ୍ୟାମ୍ପ ଠାବ ହୋଇଥିବା ଜଙ୍ଗଲରେ ଯବାନଙ୍କ କୁମ୍ବିଂ ଅପରେସନ ଜାରି ରହିଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ।